ମିଳିତ ଅଭିଯୋଗର ଶୁଣାଣି କଲେ ଉପଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଲୋକମାନଙ୍କର ଅଭିଯୋଗ କାହିଁରେ କ'ଣ, ହେଲେ ଅଭିଯୋଗ କରି କରି ଲୋକମାନେ ନୟାନ୍ତ। ଲୋକମାନଙ୍କର ଅଭିଯୋଗ କ୍ରମେ ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ଯାହାର ଅଛି ସେମାନେ ପାଉଛନ୍ତି, ଯାହାର ନାହିଁ ତା କଥା ବୁଝୁଛି କିଏ? ଖାଲି ଅଭିଯୋଗ ହେଉଛି, ହେଲେ ଶୁଣାଣି ଯାହା ହେଉଛି ସେ କଥା ନ କହିବା ଭଲ। ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, ହେଲେ ଅଭିଯୋଗକାରୀ ଅଭିଯୋଗ ଠାରୁ ସରକାରୀ ବାବୁମାନଙ୍କର ଅଭିନୟ ବହୁତ। ଏକଥା ଆମେ କହୁନୁ, ଲୋକମାନଙ୍କର ମନର କଥା। ଲୋକମାନଙ୍କ ମନରେ ଅସରନ୍ତି ଆଶା, ଅକୁହା ସ୍ୱପ୍ନ, ଯାହା କେବେ ବି ପୂରଣ ହେବା ପରି ଲାଗୁନି। ତଥାପି ମନରେ ଆଶା ବାନ୍ଧି ପ୍ରକୃତ ହିତାଧିକାରୀ ଅଭିଯୋଗ ନେଇ ଆସୁଛି। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ଜନଶୁଣାଣିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଦ୍ରକ ଉପଜିଲ୍ଲାପାଳଙ୍କ ସହ ଆରକ୍ଷୀ ଅଧିକ୍ଷକ, ଶିକ୍ଷା ଅଧିକାରୀ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଅଭିଯୋଗ ଶୁଣାଣି କରିଥିଲେ। ଏହି ଅବସରରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ସାଇକେଲ ପ୍ରଦାନ କରିଥିଲେ ଉପଜିଲ୍ଲାପାଳ, ଆରକ୍ଷୀ ଅଧିକ୍ଷକ ଓ ଅନ୍ୟ ପଦାଧିକାରୀମାନେ। ବାସୁଦେବପୁର ବ୍ଲକ ଓ ପୌର ପରିଷଦର ବିଭିନ୍ନ ସ୍ଥାନରୁ ଜନସାଧାରଣମାନେ ଉପସ୍ଥିତ ରହି ନିଜ ନିଜର ଅଭିଯୋଗ କରିଥିଲେ। ସେ ଯାହା ବି ହେଉ, ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ସେମାନେ ଯେମିତି ସେମାନଙ୍କର ହକରୁ ବଞ୍ଚିତ ନ ହୁଅନ୍ତୁ, ଏଇଟା ସାଧାରଣରେ ଚର୍ଚ୍ଚା ହେଉଛି।
ନାଁ ଟିକେ କହି, ପରିଚୟ କହିବେ।
ଗଜେନ୍ଦ୍ର ଗଜେନ୍ଦ୍ର ବାରିକ।
ବଡ଼ ବଡ଼। କ'ଣ ହେଇଛି ଯୋଉ ଆସିଛନ୍ତି ଆଜି?
ଭୁବନେଶ୍ୱରରେ ରହୁଥିଲି ଆଉ ହଠାତ୍ ହାତ ଗୋଡ଼ ଧୀରେ ଧୀରେ ଅଚଳ ହେବାକୁ ଲାଗିଲା। ଚାଲି ଚାଲି ଡାକ୍ତରଖାନା ଦେଖେଇଲି, ସୁବିଧା ହେଲାନି। ପିଲାମାନେ ନେଇ ଆସିଲେ ମୋତେ ଗାଁକୁ ଆସିକି ଗାଁ ଡାକ୍ତର। ତାପରେ ଆସ୍ତେ ଆସ୍ତେ ପଇସା ପତ୍ର ଧାର ଉଧାର କରିକି ଲୋକମାନେ ନେଇଗଲେ କଟକ। କଟକରେ ଦେଖେଇ ଦେଖେଇ ଆଣିଲି, ସୁବିଧା ହେଲାନି। ତାପରେ ଟିକେ ଅପରେସନ୍ କରିବା ପାଇଁ ବାହାରିଲେ ତ ପଇସା ପତ୍ର ଅଭାବ, ଆଉ ସରକାର ସୁବିଧା ସୁଯୋଗ ପାଇଲିନି। ଆଉ ବହୁତ ଖୋଜୁଛି ଘର ନାହିଁ, ଜାଗା ନାହିଁ, କିଛି ନାହିଁ, ଖୋଜୁଛି।
ସେ ଆବେଦନ କଲେନି, କରିଛନ୍ତି?
ଆଜ୍ଞା, ଇନ୍ଦିରା ଆବାସ ଘର ଗୋଟେ ମୋର ଆସିଥିଲା। ଏଇ ଆସିଥିଲା, ରାଜନୀତି ନେତାମାନେ ମୋତେ 5,000 ଟଙ୍କା ମାଗିଲେ। ମୋର କୌଣସି ପେଟକୁ ଖାଇଲା ବୋଲି ମୁଁ 5,000 ଟଙ୍କା ଦେବିନି। ଆଉ ତାପରେ ସେମାନେ କାଟିଦେଲେ। ମୁଁ ଏଇଠୁ ସେ ମୋ ଭାଇ ଯାହା ଦିଆ ଭଗବାନଙ୍କୁ।
ଆଜି ଯୋଉ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ, ଅଭିଯୋଗ କଲେଣି ନା କରିନାହାନ୍ତି?
ଆପ୍ଲିକେସନ୍ ଦିଆହେଇଛି।
ଲେଖି ଦିଆଯାଇଛି, ଆପଣ ଯାଇନାହାନ୍ତି। ତ ଆପଣଙ୍କର କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଚାହୁଁଛି ସରକାର କିଛି ସହଯୋଗ ପାଇଲେ ମୁଁ 6 ମାସ ଖଣ୍ଡେ ମୋ ପିଲାମାନଙ୍କୁ
ମୋ ନାଁ ଶ୍ରୀଧର ସେଠୀ, ଆରୁଆ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ମୋର ଅଭିଯୋଗ ଏଇଆ, ଯେଉଁମାନେ ଇନ୍ଦିରା ଆବାସ ପାଇବା ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଆଯାଇ ନାହିଁ। ଯେଉଁମାନଙ୍କର ବାଡ଼ି ଅଛି, ଗାଡ଼ି ଅଛି, ସେମାନଙ୍କୁ ଦିଆହେଉଛି। ବାପ ପାଉଛି, ପୁଅ ପାଉଛି। ଅଥଚ ଯେଉଁମାନଙ୍କର ଚାଳ ଗଳି ପଡ଼ିଲାଣି, ସରକାର ତରଫରୁ ଭୂମିହୀନ ଘୁଣ୍ଟେ ଲେଖା ଦିଆହେଇଥିଲା ତାଙ୍କୁ, ସେମାନଙ୍କୁ ଇନ୍ଦିରା ଆବାସ ନାହିଁ। ଏଥିରେ ସରପଞ୍ଚ ପଦକ୍ଷେପ ପଚାରିଲା ବେଳକୁ କ'ଣ କହୁଛି, ହେଲା ମୋତେ ତୁମେ ଭୋଟ ଦେଇନ, ତୁମେ ଯାହା କରିବା କଥା କର, ଯାଅ ଗୋଟେ ଗ୍ରିଭେନ୍ସକୁ ଯାଅ, କଲେକ୍ଟର ପାଖକୁ ଯାଅ, ଜିଲ୍ଲାପାଳ ଯାହା କତି ଯାଉଛ, ଆମର କିଛି କରିବାର ନାହିଁ, କ'ଣ କରିବା କଥା କର। ଏଇ ହେଉଛି ମୁଁ ୱାର୍ଡ଼ ମେମ୍ବର ଯେହେତୁ ଲୋକ ଆସି ମୋ ଘରେ ପହଞ୍ଚୁଛନ୍ତି, ଆମେ ଗ୍ରିଭେନ୍ସକୁ ଆସିଛୁ। ଆମେ କଲେକ୍ଟର ମହୋଦୟ କ'ଣ ଆମକୁ ନ୍ୟାୟ ଦେଉଛନ୍ତି ଦିଅନ୍ତୁ, ଆମର ଏତିକି ଆପତ୍ତି, ଆଉ କିଛି ନାହିଁ।
ଆପଣ ଯେଉଁ ଅଭିଯୋଗ କଲା ପରେ ବର୍ତ୍ତମାନ କ'ଣ ଶୁଣାଣି ହେଲା ନା ଶୁଣାଣି?
ଶୁଣାଣି ହେଇନି। କଲେକ୍ଟର ତ ଆସିନାହାନ୍ତି। ଯେଉଁମାନେ ପଦାଧିକାରୀ ଅଛନ୍ତି ସେମାନେ କହୁଛନ୍ତି ଯେ ଆମେ ଇନକ୍ୱାରିରେ ଯିବୁ। ଆକ୍ଚୁଆଲି ଇନକ୍ୱାରି କରନ୍ତୁ, ଯଦି ପାଇବାର ହକଦାର ଆମେ ନୁହଁ, ଯଦି ନୁହଁ ତେଣୁ ଆମକୁ 6 ମାସ ଜେଲ୍ ହେଇଯାଉ, 10,000 ଟଙ୍କା ଜରିମାନା କରାଯାଉ। ଯଦି ପାଇବାର ହକ୍ ଅଛି ତାହେଲେ ତଦାରଖ କରାଯାଉ, ଆମକୁ ଦିଆଯାଉ।
ଏଇଭଳି କେତେ ଜଣଙ୍କର ହେରଫେର ହୋଇଥିଲା ଆପଣ?
ମିନିମମ୍ ସାର୍ 3 ନମ୍ବର ୱାର୍ଡ଼ର 15 ଜଣ ଅଛନ୍ତି। ଚାଳ ଗଳି ପଡ଼ୁଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେ, ଚାଳ ଗଳି ପଡ଼ୁଛି, ସେମାନେ କାନ୍ଦୁଛନ୍ତି ଆସିକି।
ପରିଚୟ ହେଲା, ମୋର ନାମ ଅଭିଜିତ ନାୟକ। ମୁଁ ଅଟଳ ବିହାରୀ ମହାବିଦ୍ୟାଳୟର ବାଣିଜ୍ୟର ଶେଷ ବର୍ଷର ଛାତ୍ର।
ତ ଏଠାକୁ ଆସିଛନ୍ତି ଆଜି ଅଭିଯୋଗ ଶୁଣାଣି
ଏଠାକୁ ଆମେ ଆଜି ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ଆସିଛୁ। ପ୍ରଥମ ଥର ଆମେ ଆସିଥିଲୁ ମିଳିତ ଅଭିଯୋଗ ଶୁଣାଣିରେ। ଯେହେତୁ ଯେଉଁ ଧାମରା ଠାରୁ ଜାମୁଝାଡ଼ି ରାସ୍ତା ଯେଉଁ ହେଉଛି, ସେ ରାସ୍ତାଟିକୁ ଯେହେତୁ ହେଲା ଆମର UMSL ବାଲା କଣ୍ଟ୍ରୋଲ କରୁଛନ୍ତି, ତ ଆମର ଗେଟ୍ଟିକୁ ସେ ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ଆମେ ପ୍ରଥମେ ଜଣେଇଲୁ, ପ୍ରିନ୍ସିପାଲକୁ ଜଣେଇଲୁ, ତାପରେ SDPOଙ୍କୁ ଜଣେଇଲୁ, ସବୁଆଡ଼େ ଜଣେଇଲୁ, ତହସିଲଦାର ଜଣେଇଲୁ। ଜଣେଇ ସାରିଲା ପରେ ଯେହେତୁ କିଛି ଫଳ ନ ମିଳିଲା, ଆମେ କଲେକ୍ଟର ପାଖକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ କହିଲେ କି ହଁ, ତୁମର କାମ ହେଇଗଲା, 7 ଦିନ ଭିତରେ ଆମେ ନିଶ୍ଚିତ ଭାବେ ତୁମକୁ କିଛି ରେଜଲ୍ଟ ଜଣେଇବୁ। ତ 7 ଦିନରୁ ଆଜି ଆସିକି 2 ମାସ ହୋଇଗଲା, 2 ମାସ ଭିତରେ କିଛି ଫଳ ଆସିଲା ନାହିଁ। ତ ଆମେ ପୁଣି ଥରେ ପିଲା, ପୁଣି ଆମେ କଲେଜ ପିଲା କିଛି ଆମେ ସାଙ୍ଗ ହୋଇ ଆସିଛୁ। ତ ଯଦି 10 ଦିନ ଭିତରେ କିମ୍ବା 7 ଦିନ ଭିତରେ ଆମକୁ ଯଦି କିଛି ରେଜଲ୍ଟ ନ ଦିଅନ୍ତି, ଆମେ ନିଶ୍ଚିତ ଭାବେ ଗୋଟେ ଧର୍ମଘଟର, ଆମ କଲେଜ ପିଲାମାନଙ୍କ ମଧ୍ୟରେ ଗୋଟେ ଧର୍ମଘଟର ରୂପ ନେବ।
ନାଁ ଟିକେ କହିବେ, ପରିଚୟ।
ଯେଉଁ ଆସିଛନ୍ତି ଆଜି କ'ଣ ପାଇଁ ଆସିଛନ୍ତି?
ପାରାଲିସି ହେଇକି ପଡ଼ିଛନ୍ତି 10 ବର୍ଷ ହେଲା, ଘର ଦ୍ୱାର ନାହିଁ। ଆଉ ଛୁଆ ଦୁଇଟା ଅବସ୍ଥା ବାପ ଘର ଚାଲିଛନ୍ତି, ମାଟି ଚାଲିଗଲା।
କ'ଣ ଅଭିଯୋଗ କରିବେ ଜିଲ୍ଲାପାଳଙ୍କ ନିକଟରେ?
ମୁଁ ଯେଉଁ ଆସିଛି, ମାନେ ଗୋଟେ ଭତ୍ତା করে ଦିଅ, ନହେଲେ ଇନ୍ଦିରା ଆବାସ ଘରଟା ଦିଅ। ଏ କେହି ଶୁଣୁନାହାନ୍ତି କଥା, ଚାରିଆଡ଼େ କେହି।
ଘର ପାଇଁ ଆବେଦନ କରିଥିଲେ ଆପଣ?
ହଁ, ଆବେଦନ ଘର ବି ଆସିଥିଲା। ମୋତେ କହିଲେ ପଇସା ଦିଅ, ଆମେ ସଞ୍ଜବେଳକୁ ଘର କରିଦେବୁ।
କିଏ କହିଲା ପଇସା ଦେବା?
ପଇସା ଆକାଉଣ୍ଟକୁ ପଳେଇ ଆସିବ। ସେଠି ଲୋକ କହିଲେ, ମୁଁ ଚିହ୍ନିନି ତ, ଏତେ ବାହାରିନି, ସେମିତି ଚିହ୍ନିନି।
ନେତା ନା ସରକାରୀ କର୍ମଚାରୀ ଆପଣ ପଇସା ମାଗିଲେ?
ମୁଁ କହିଲି ପଇସା ମୁଁ ତ ଟଙ୍କାଟେ ପାଉନି, ତାଙ୍କୁ ଭଲ କରିଦେବି, ମୁଁ କୋଉଠୁ ପଇସା ଆଣିକି ଆପଣଙ୍କୁ ଦେବି?
ଆପଣଙ୍କୁ ଟଙ୍କା ମାଗିଲା କିଏ?
ସେଇ ପାର୍ଟି ଭିତରେ ମାଗିଲେ ଆଉ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛି ମୋତେ ଘର ଖଣ୍ଡେ ଟିକେ ଦିଅ, ମୋ ଛୁଆ କେମିତି ମଣିଷ ହେବେ ସେ ଚିନ୍ତା, ଏଇ ମଣିଷଟା କେମିତି ମଣିଷ।
ଏ ବାବଦରେ ଜିଲ୍ଲାପାଳଙ୍କୁ ଭେଟିଲେଣି, ଅଭିଯୋଗ କଲେଣି?
ମେଡ଼ିକାଲ ଯେତିକି ମୋ ସମ୍ଭବ ଭିତରେ ମୁଁ ନେଇଯାଉଛି ତାଙ୍କୁ ଦେଖି। ଜିଲ୍ଲା ପରିଷଦ ଇଏ ମୁଁ ତାଙ୍କୁ ଯାଇକି ଦେଖେଇବି।
ମୋ ନାଁ ସାର୍ ଧରଣୀଧର ପାତ୍ର, ପିତା ହରେକୃଷ୍ଣ ପାତ୍ର। 5 ବର୍ଷ ହେଲା।
କେଉଁ ପଞ୍ଚାୟତରୁ ଆସିଛନ୍ତି?
ଆରୁଆ ଗ୍ରାମ ପଞ୍ଚାୟତ ବେତଡ଼ାରୁ ଆସିଛି ସାର୍। ଆଉ ବିଭିନ୍ନ ବାତ୍ୟା ମରୁଡ଼ି ସମୟରେ ସାର୍ ଆମେ ଗାଈ ଗୋରୁ ରଖିଛୁ। ୟା ଘରେ ତା ଘରେ ଆମେ ରଖିଦେଇକି ଆମେ ପରର ଆଶ୍ରୟସ୍ଥଳୀକୁ ଯାଇକି ଆମେ ସେଠି ରହୁ ସାର୍। ଏଇ ରିସେଣ୍ଟ ଯେଉଁ ଆପଣଙ୍କର ଫନି ହେଲା ଆଉ ହୁଡ଼ୁ ହୁଡ଼ୁ ହେଲା, ଏଇ ସମୟରେ ବହୁତ ଆମେ ଗୋଟେ ଗାଈ ବି ଭାସିଗଲା ସାର୍। ରଖିବା ପାଇଁ ଆମର ତ ଉଚ୍ଚ ଜାଗା ନାହିଁ, ବିଲ୍ଡିଂ ନାହିଁ। ତେଣୁ ଚାଳ ଘର ସାର୍ ଆମେ ପ୍ରତିବର୍ଷ ମରାମତି କରୁଛୁ। ବାତ୍ୟା, ଭୂମିକମ୍ପ, ଜୋର ପବନ ହେଲେ ଚାଳ କେତେ ମରାମତି ସାର୍ କରିବୁ? ତେଣୁ ଆମେ
ଆବାସ ପାଇଁ ଆପଣ ଆବେଦନ କରିଥିଲେ?
ଆଜ୍ଞା।
ତ ଆପଣ ପାଇଥିଲେ ନା କ'ଣ ହେଇଛି?
ନା, ପାଇନାହିଁ। ପାଇବା ପାଇଁ ସାର୍ ମୋର ଗୋଟେ କମ୍ପ୍ଲେନ୍ ବିଡ଼ିଓ କଲେକ୍ଟର ସାର୍ଙ୍କୁ ବି ଅନୁରୋଧ। ଏଇଭଳିଆ ବାରମ୍ବାର ଛୁଆମାନେ ବି ପାଠ ପଢ଼ିବା ପ୍ରୋବ୍ଲେମ୍ ହେଉଛି ନା। ଘରଟା ଭଲ ଥିଲେ ସେ ପଢ଼ନ୍ତେ, ଆଉ ପବନ ବର୍ଷାରେ ଉଡ଼ି ନେଲେ ସେ ପାଠ କ'ଣ ପଢ଼ିବେ? ପରୀକ୍ଷା ଲାଗିଯାଇଥିବ, କ'ଣ ହେବ, କେତେବେଳେ ଭୂମିକମ୍ପ।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ଆପଣ କ'ଣ?
ଆଜ୍ଞା, ସରପଞ୍ଚକୁ କହିଲା ବେଳେ ସିଏ ସାର୍ ଆମ ପାଖକୁ ଲିଷ୍ଟ ଯାହା ଆସୁଛି ଆମେ ସେଇ ଅନୁଯାୟୀ କରୁଛୁ, ଆଉ ଆମେ କିଛି କରିପାରିବୁନି କହୁଛନ୍ତି। ଆଉ
ବର୍ତ୍ତମାନ ଯେଉଁ ଆଜି ଶୁଣାଣି ପାଇଁ ଆସିଥିଲେ, କ'ଣ ୟା ଭିତରେ?
ଆଜି ଶୁଣାଣିରେ ସାର୍ ଆମେ ଦେଇଛୁ, କଲେକ୍ଟର ସାର୍, ବିଡ଼ିଓ ସାର୍ଙ୍କୁ ଦେଇଛୁ, ଆଉ ଲିଷ୍ଟ ନେଇକି ଯାଉଛୁ। ପ୍ରକୃତ ଇନକ୍ୱାରି କରିକି ସାର୍ ଆମେ ପାଇବା କଥା ହେଲେ କି ନ ପାଇବା କଥା ହେଲେ ଟିକେ ସ୍ପଟ୍ ଯାଇକି ଦେଖିଲେ ଭଲ ହୁଅନ୍ତା। ଅନ୍ୟମାନଙ୍କର କୋଠା ଘର ଅଛି, ଗାଡ଼ି ଫାଡ଼ି ଅଛି, ସେମାନେ ପାଉଛନ୍ତି। ଆମକୁ ସାର୍ ଆମେ ଗରିବ, କିନ୍ତୁ ଆମକୁ ସେଇ ଜିନିଷଟା ମିଳୁନି। ସେଇଥିପାଇଁ ସାର୍ ମିଳିବ ବୋଲିକି ଆମେ ଆପତ୍ତି କରୁଛୁ ସାର୍। ଆଉ ଯଦି ଦୟା ହେବ ଦେବେ, ନହେଲେ ଏଇଭଳିଆ ଜୀବନ ଚାଲିଛି ଆମର। ଆଉ
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।